So good evening to all. ବର୍ତ୍ତମାନ ଆମେ OTET paper 2ର ଭାଷା, ଓଡ଼ିଆ ଭାଷାର କେତୋଟି ପ୍ରଶ୍ନ ଆମେ ଦେଖିବା। ତ ସେଇ ପ୍ରଶ୍ନ ମଧ୍ୟରୁ ଆମେ କୋଶ୍ଚିନ୍ ନମ୍ବର 1 ଆଲୋଚନା କରିବା ଯେ ଭାଷାର କେତୋଟି ଦିଗ ଅଛି। ଏଠି ଆମେ ଦେଖନ୍ତୁ, ଭାଷାର ଦୁଇଟି ଦିଗ ଅଛି। ଏବଂ ଦ୍ୱିତୀୟ କୋଶ୍ଚିନ୍, ପୃଥିବୀର ପ୍ରାୟ କେତେ ପ୍ରକାର ଭାଷା ଅଛି? ନା 7 ପ୍ରକାର ଭାଷା ଅଛି। ବିଭିନ୍ନ ଧ୍ୱନିର ମିଳନରେ କ'ଣ ସୃଷ୍ଟି ହୁଏ? ନା ଭାଷା ସୃଷ୍ଟି ହୁଏ। ଏବଂ 4 ନମ୍ବର କୋଶ୍ଚିନ୍, ଭାଷାର କେତୋଟି ସ୍ତର ଦେଇ ଗତି କରିଛି? ନା ତିନୋଟି ସ୍ତର ଦେଇ ଗତି କରିଛି। ଭାଷା ମାଧ୍ୟମରେ କ'ଣ ପ୍ରକାଶ କରି ହୁଏ? ଭାବ ପ୍ରକାଶ କରି ହୁଏ। ଶିଶୁମାନଙ୍କୁ ନାନା ବିଷୟରେ ପ୍ରଶ୍ନ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଏ? ଏଇଟା କଥନ। ଓଡ଼ିଆର ଭାଷା ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି? ନା ଚାରୋଟି ଅଛି। କେଉଁ ଜ୍ଞାନ ଲାଭ ପରେ ବିଦ୍ୟାର୍ଥୀ ପଠନ ଓ ଲିଖନ କରେ? ଆଗେ ବର୍ଣ୍ଣ ଜ୍ଞାନ ନ କଲେ ବିଦ୍ୟାର୍ଥୀଟି ପଢ଼ିପାରିବ ନାହିଁ, କାରଣ ସେ ଅ ଆ ଶିଖିବ, ତାପରେ ଯାଇକି ପଢ଼ିବ। କେଉଁ ଶିକ୍ଷାଦାନ ଓଡ଼ିଆ ଭାଷା ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ନା ବ୍ୟାକରଣ ଶିକ୍ଷାଦାନ। ବ୍ୟାକରଣ ନ ପଢ଼ିଲେ ଆମେ କୌଣସି ଜିନିଷ ଜାଣିପାରିବା ନାହିଁ, ଜାଣିଛନ୍ତି ଆମେ ସମସ୍ତେ। ଦେନ୍ 10 ନମ୍ବର କୋଶ୍ଚିନ୍, ଜ୍ଞାନରାଜ୍ୟର ଦ୍ୱାର କିଏ? ନା ଜ୍ଞାନରାଜ୍ୟର ଦ୍ୱାର ହେଉଛି ପୁସ୍ତକ। ଦେନ୍ ନେକ୍ସଟ 11 ନମ୍ବର କୋଶ୍ଚିନ୍ ଚାଲନ୍ତୁ ଯେ ବିଭିନ୍ନ ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଦ୍ୟାର୍ଥୀଙ୍କ ପାଇଁ ଜ୍ଞାନାତ୍ମକ ଅଟେ? ଏଇଟା ଆପଣ ଦେଖନ୍ତୁ ନା, ଏଇଟା କୋଶ୍ଚିନ୍ ନମ୍ବର, ଏଇଟା ଉପରୋକ୍ତ ସମସ୍ତ ଅଛି। ଆମେ ଏଇଠି ଉପରୋକ୍ତ ସମସ୍ତ ଏଇଠି ମାରିଲେ, ତେଣୁ ଏଇଠି ଆମେ ଉପରୋକ୍ତ ସମସ୍ତ କଲେ। କୋଶ୍ଚିନ୍ ନମ୍ବର 12ରେ କ'ଣ କହୁଛି ଆମେ ଦେଖିବା। ନା କୋଶ୍ଚିନ୍ ନମ୍ବର 12 କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ସହାୟତା ହୋଇଥାଏ? ତେଣୁ ଏଇଟା ହେଉଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସହାୟତା ହୋଇଥାଏ। ଦେନ୍ ନେକ୍ସଟ 13 ନମ୍ବର କୋଶ୍ଚିନ୍ ଯେ ଶୈଳୀ ଓ ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ କାହାଣୀର ପ୍ରକାର ରୂପ କେମିତି ହେଇଥିବ? ତ ଉପରୋକ୍ତ ସମସ୍ତ ହେଇଥିବ। କେଉଁ ଭାଷାଟି ନିମ୍ନ ପ୍ରାଥମିକ ସ୍ତରରେ ଗଠନ କରାଯାଇଥିବ? ଆଧୁନିକ ଭାଷା। ବିଦ୍ୟାଳୟର ଓଡ଼ିଆ ଭାଷା ମାତୃଭାଷାର ପ୍ରମୁଖ ଭୂମିକା କ'ଣ? ନା ବିଦ୍ୟାଳୟର ସମନ୍ୱୟ ଯୋଜନା ପ୍ରଭାରୀ। 16 ନମ୍ବର କୋଶ୍ଚିନ୍, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ାଯାଉଥିବା ଭାଷା କିପରି ଭାବରେ ହେଇଥାଏ? ନା ଏଇଟା ହେଉଛି ବିଦେଶୀ ଭାଷା ହେଇଥାଏ। ତେଣୁ ସହଚର୍ଯ୍ୟ ବିଧିରେ ଭାଷାର ପ୍ରାରମ୍ଭ ଶିକ୍ଷା କ'ଣ? ନା ଖେଳ ଖେଳରେ ଆମେ ପାଠ ପଢ଼ିଥାନ୍ତି। 18 ନମ୍ବର କୋଶ୍ଚିନ୍ କ'ଣ କହୁଛି? ନା ଉପରୋକ୍ତ କେଉଁଟା ମାତୃଭାଷାର ଉପଯୋଗିତାର ବିକଳ୍ପ ନୁହେଁ? ତେଣୁ ମାତୃଭାଷାର ବିଚାର ବିନିମୟରେ ସାଧନ ଅଟେ। ଏଇଟା ହେଉଛି 18 ନମ୍ବର କୋଶ୍ଚିନ୍ର ଆନ୍ସର୍। ଦେନ୍ ନେକ୍ସଟ 19 ନମ୍ବର କୋଶ୍ଚିନ୍ ପାଖକୁ ଯାଆନ୍ତୁ ଯେ ଭାଷା ଶିକ୍ଷଣର କେଉଁ ବିଧିର ପ୍ରୟୋଗ ଅଧିକ ଲାଭଦାୟୀ ଅଟେ? ଆମେ ଜାଣିଛନ୍ତି ଏଇଟା ହେଉଛି ଖେଳ ବିଧି। ଏଇଟା ମଧ୍ୟ ଲେଖିଛି ଏଇ ଖେଳ ବିଧି। ନିମ୍ନଲିଖିତ ମଧ୍ୟରୁ ନିମନ୍ତ୍ରଣ ଓ ତର୍କ ବିଧିର ସମ୍ମିଳନ ଅଟେ କେଉଁଟା? ନା ଏଇଟା ହେଉଛି ସ୍ୱାଧ୍ୟାୟ ବିଧି ଏବଂ ଆପଣମାନେ ଏଇଟା ଜାଣିଛନ୍ତି। ବ୍ୟାକରଣ ଶିକ୍ଷଣର ପ୍ରକାର କିପରି ଭାବରେ ହେଇଥିବ? ନା ଏଇଟା ବ୍ୟାକରଣ ଆମେ କିପରି ଭାବରେ ଶିଖିବା? ଔପଚାରିକ ହେଇଥିବ, ବ୍ୟବହାରିକ ହେଇଥିବ, ପ୍ରସଙ୍ଗିକତା। ନା ଏଇଟା ଉପରୋକ୍ତ ସମସ୍ତକୁ ଟିକ୍ ମାରିବା। କବିତାର ବିଷୟ କିପରି ଭାବରେ ହେଇଥିବ? ନା କବିତା ଆମେ ଯେତେବେଳେ ଆବୃତ୍ତି କରନ୍ତି, ସେଟା ହେଉଛି ଅନୁଭୂତି ପାଇଁ। ଏଠି ହେଉଛି A number is the right answer. ଭାଷା ଶିକ୍ଷଣର ଆଜିକାଲି ପରମ୍ପରାଗତ ସାମଗ୍ରୀ ରୂପେ ଅଧିକ ସହାୟକ ହୋଇଥାଏ କେଉଁଟା? ନା ପାଠ୍ୟପୁସ୍ତକ ହେଉଛି ସହାୟକ ହୋଇଥାଏ। ଓଭରହେଡ଼୍ ପ୍ରୋଜେକ୍ଟ ଅଧିଗମ ସାମଗ୍ରୀର ଉଦାହରଣ କେଉଁଟା? ଆମେ ଜାଣିଛନ୍ତି ଦୃଶ୍ୟ ଉପକରଣ ହେଉଛି ଓଭରହେଡ଼୍ ପ୍ରୋଜେକ୍ଟର ଉଦାହରଣ। ଦେନ୍ 25 ନମ୍ବର କୋଶ୍ଚିନ୍, ଭାରତର ଭାଷା ବିବିଧ ରୂପ କ'ଣ? ଏଇଟା ତ ଉପରୋକ୍ତ ସମସ୍ତ ହେବ, ଆମେ ଜାଣିଛନ୍ତି। ଦେନ୍ କୋଶ୍ଚିନ୍ ନମ୍ବର 26, ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ଛାତ୍ର ମଧ୍ୟରେ ଥିବା ଦୁର୍ବଳତାର ସନ୍ଧାନ କରିବା, ଏଇଟା ହେଉଛି ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ ଅଟେ। C number is the right answer. ଶିଶୁମାନଙ୍କର ଅକ୍ଷର ଓ ଶବ୍ଦ ଠିକ୍ ଆକାରରେ କ୍ରମ ତଥା ଅକ୍ଷରମାନଙ୍କର ଯୋଗ୍ୟତା ହାସଲ କରିବାର ବିକାଶ ନିମନ୍ତେ ଶିଶୁକୁ ଦକ୍ଷତା ପ୍ରଶିକ୍ଷଣ ନିମନ୍ତେ ଉପଯୋଗୀ ହୋଇଥାଏ କେଉଁଟା? ଲିଖନ କରିବାର ଦକ୍ଷତା। ଏଇଟା ସି ନମ୍ବରଟା ଠିକ୍, କାରଣ ଲିଖନ କରିବାର ଦକ୍ଷତା ପ୍ରଶିକ୍ଷଣ ଦେଲେ ଯାଇ ସେ କ'ଣ କରିବ ନା ତା'ର ଅକ୍ଷର ଆଉ ଶବ୍ଦ ଠିକ୍ ଆକାର ହେଇପାରିବ, ଆଉ ଅକ୍ଷରମାନଙ୍କର ଯୋଗ୍ୟତା ମଧ୍ୟ ହାସଲ କରିପାରିବ ଏବଂ ଶିଶୁର ଦକ୍ଷତାକୁ ପ୍ରଶିକ୍ଷଣ ଭାବରେ ଗ୍ରହଣ କରାଯାଇପାରିବ। ଏବଂ କୋଶ୍ଚିନ୍ ନମ୍ବର 28କୁ ଆମେ ଯିବା ବର୍ତ୍ତମାନ। ପ୍ରାଥମିକ ସ୍ତରରେ କବିତା ଶିକ୍ଷଣ ପ୍ରଣାଳୀ କିପରି ହେଇଥିବ?
ନା ମୁଁ ସିଏ କହୁଛି ଯେ ଗୀତ, ଅଭିନୟ, ବ୍ୟାଖ୍ୟା, ଏ ଓ ବି ହେବ। ଏଇଠି ଏ ଓ ବି ଦୁଇଟା ଯାକ ହେବ, ଅଭିନୟ ବ୍ୟାଖ୍ୟା ହେବ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ କବିତା ଶିକ୍ଷଣ ପାଇଁ କେଉଁ ବିଧିର ପ୍ରୟୋଗ କରାଯାଇଛି? ତାହେଲେ ଏଇଟା ହେଉଛି କ'ଣ ନା ବ୍ୟାଖ୍ୟା ବିଧି। ବ୍ୟାଖ୍ୟା ମାଧ୍ୟମରେ ଆମେ କ'ଣ କରିବା ନା ଶିକ୍ଷଣ ଦେବା। ଲିଙ୍ଗୁଆ ଫୋନ୍ ଆଜିକାଲି ସାମଗ୍ରୀର କେଉଁ ପ୍ରକାର ସାମଗ୍ରୀ? ଏଇଟା ହେଉଛି ଶ୍ରାବ୍ୟ ଉପକରଣ, ଆମେ ଜାଣିଛନ୍ତି, ଶୁଣିବାର ଯନ୍ତ୍ର। ତେଣୁ ଅକ୍ଷର ବୋଧ ପ୍ରଣାଳୀ ଦ୍ୱାରା ଛାତ୍ରମାନେ କେଉଁ ଉପକାର ସାଧିତ ହୋଇଥାଏ? ଏଇଟା ହେଉଛି ଉଚ୍ଚାରଣ ଶୁଦ୍ଧ ହୁଏ, ତେଣୁ ଉଚ୍ଚାରଣଟା ଠିକ୍ ଭାବରେ ହୋଇପାରେ। ଭାଷା ଶିକ୍ଷଣର ଅଧିଗମ ସାମଗ୍ରୀର ମୁଖ୍ୟ ଉଦ୍ଦେଶ୍ୟ ଦାୟିତ୍ୱ କ'ଣ ନା କଠିନ ବିଷୟବସ୍ତୁର ଉଚିତ ସ୍ପଷ୍ଟୀକରଣ କରିବା। ହେଲା। 33 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା କାହାଣୀ ଶିକ୍ଷଣରେ ବ୍ୟବହୃତ ସାବଧାନତା କ'ଣ ଅବଲମ୍ବନ କରିବା? ଏଇଟା ଉପରୋକ୍ତ ସମସ୍ତ ଆମକୁ ହେଇଯିବ। ତାପରେ କୋଶ୍ଚିନ୍ ନମ୍ବର କେତେ ନା କୋଶ୍ଚିନ୍ ନମ୍ବର 33 ପରେ 34, ଉଚ୍ଚ ପ୍ରାଥମିକ ସ୍ତରରେ ବ୍ୟାକରଣ ଶିକ୍ଷକର ଉପଯୁକ୍ତ ବିଧି କ'ଣ ନା ଆଗମନ ପ୍ରଣାଳୀ। ଯେଉଁ ଯନ୍ତ୍ର ମାଧ୍ୟମରେ ଛୋଟ ମାନଚିତ୍ରକୁ ବିସ୍ତୃତ ଆକାରରେ ଦେଖାଯାଏ, ଏଇଟା କ'ଣ ନା ଏପିଡାସ୍କାପ। ହେଲା। ତାପରେ ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। କ'ଣ ନେକ୍ସଟ କୋଶ୍ଚିନ୍ କହିଛି? ନେକ୍ସଟ କୋଶ୍ଚିନ୍ ହେଉଛି ମୂଲ୍ୟାଙ୍କନର ଅଭିପ୍ରାୟ କିପରି ଭାବରେ ହୋଇଥାଏ? ତାହେଲେ ଆମେ ଜାଣିଛନ୍ତି ଏଇଟା ଉପରୋକ୍ତ ସମସ୍ତ ହେବ, ଉପରୋକ୍ତ ସମସ୍ତ। ତାପରେ କଳାପଟାର ଶିକ୍ଷକର ପରମ ମିତ୍ର କେଉଁଟା ଅଟେ ନା କଳାପଟା ଶିକ୍ଷକଙ୍କ ସାମଗ୍ରୀ ଅଟେ, ଏଇଟା ଅଟେ ବି ନମ୍ବର। ପ୍ରୟୋଜନ ବିଧିର କ୍ରମାନ୍ୱୟ ସୋପାନ କ'ଣ? ଉପରୋକ୍ତ ସମସ୍ତ। 39, ଭାଷା ଓ କଥାରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ବିକଳ୍ପ ଅଟେ? କଥାର ମାନକତା ହୋଇଥାଏ। ଶିଶୁମାନଙ୍କର ଶବ୍ଦକୋଷ କ'ଣ ହେବା ଉଚିତ? ଏଇଟା ହେଉଛି ଚିତ୍ରାତ୍ମକ ହେବ। ଡକ୍ଟର ବି.ଏସ୍. ବ୍ଲୁମଙ୍କ ମତ ଅନୁସାରେ ମୂଲ୍ୟାଙ୍କନ ପ୍ରକ୍ରିୟା କାହା ସହିତ ସମ୍ବନ୍ଧିତ? ଏଇଟା ହେଉଛି ଉପରୋକ୍ତ ସମସ୍ତ ହେବ। ତେଣୁ ସ୍ପଷ୍ଟୀକରଣ ବିଧିର ଉଦାହରଣ କ'ଣ? 42 ନମ୍ବର କୋଶ୍ଚିନ୍, ଏଇଟା ହେଉଛି ବିଲୋମ ଦ୍ୱାରା ହେଇଥିବ। ହେଲା। 43 ନମ୍ବର କୋଶ୍ଚିନ୍ କ'ଣ ନା ଗଦ୍ୟ ପାଠ ଦ୍ୱାରା ଛାତ୍ରମାନେ କେଉଁ ବିଷୟରେ ଅବଗତ ହୁଅନ୍ତି? ଏଇଟା ହେଉଛି ବାକ୍ୟ। ଓକେ, ଦେନ୍ ନେକ୍ସଟ କ'ଣ ଅଛି? କେତେ ନମ୍ବର? 44 ନମ୍ବର କୋଶ୍ଚିନ୍, ବ୍ୟାକରଣ ଭାଷାର ବ୍ୟବହାର ବିଶ୍ଳେଷଣ ଅଟେ, କିଏ ଏଇ ପରିଭାଷା ଦେଇଥିଲେ? ନା ଏଇଟା କ'ଣ ହେବ? ଡା ସୁଇଟ୍ ହେବ। ଓକେ, ଡା ସୁଇଟ୍ ହେଉଛି ବି ଦ ରାଇଟ୍ ଆନ୍ସର୍। ପ୍ରୟୋଜନମାନଙ୍କର ବର୍ଗୀକରଣ କିଲପ୍ୟାଟ୍ରିକ୍ ନିମ୍ନୋକ୍ତ ଡ୍ୟାସ୍ ଅନୁସାରେ କରିଛନ୍ତି। ଏଇଟା ହେଉଛି ଉପରୋକ୍ତ ସମସ୍ତ। ବିଷୟ ପାଠ୍ୟବସ୍ତୁ ବିଶ୍ଳେଷଣ କ'ଣ ସ୍ପଷ୍ଟ କରି ହୁଏ? ତାହେଲେ ବିଷୟବସ୍ତୁର ସ୍ୱରୂପ। ନିମ୍ନୋକ୍ତ କେବଳ ସକର୍ମକ କ୍ରିୟାରେ କେଉଁଟା ଅଛି ନା କର୍ମବାଚ୍ୟଟା ଅଛି। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଛାତ୍ରମାନଙ୍କ ବ୍ୟବହାର କଲେ କ'ଣ ହୁଏ? ଏଇଟା ହେଉଛି ପରିମାର୍ଜନ ହୁଏ। 49 ନମ୍ବର କୋଶ୍ଚିନ୍, ଶବ୍ଦର ଶେଷରେ ଯୋଡ଼ା ହୋଇଥିବା ଶବ୍ଦକୁ କ'ଣ କୁହାଯାଏ ନା ପ୍ରତ୍ୟୟ କୁହାଯାଏ। 50 ନମ୍ବର କୋଶ୍ଚିନ୍, ଛାତ୍ରମାନଙ୍କର ଅନଗ୍ରସରତା ଦୂର କରାଯାଏ କେଉଁଟା ନା ଉପଚାରାତ୍ମକ ଶିକ୍ଷଣ ଦ୍ୱାରା। ହେଲା, ଏତିକି ହେଉଛି ଆଜିକାର 50 କୋଶ୍ଚିନ୍। 50 କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ କେମିତି ଲାଗିଲା ଏଇଟାକୁ ଦେଖନ୍ତୁ, ଆଉ ମୁଁ ଭାବୁଛି, ଆଶା କରୁଛି ଏଇଟା ଆପଣଙ୍କୁ ଭଲ ଲାଗିବ। Thank you to all, ଧନ୍ୟବାଦ।